କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ରାଗିଂ, ଛାତ୍ରାବାସରୁ ପଞ୍ଚମ ବର୍ଷର 17 ଅନ୍ତେବାସୀ ବହିଷ୍କୃତ। ସମ୍ବଲପୁର, ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍, ମୋଟ 14 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଏମ୍ସ ଭୁବନେଶ୍ୱର ଦଲାଲି କରୁଥିଲେ 5 ବ୍ୟକ୍ତି, ଗିରଫ କଲା ଖଣ୍ଡଗିରି ପୋଲିସ। ପିପିଲିରେ ବାର୍ଡ ଫ୍ଲୁ, ଡାକ୍ତରୀ ଟିମ୍ର ତଦନ୍ତ, ପ୍ରାୟ 1000ରୁ ଅଧିକ କୁକୁଡ଼ା ମରାଯିବା ନେଇ ସୂଚନା। ଭୁବନେଶ୍ୱର, 26ରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର, ଦେଶୀ ମଦ କାରଖାନା ଠାବ ହେବା ପରେ ସୋଲିଆ ସାହିରେ ଚାଲିଲା ବୁଲଡୋଜର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଡିସିପି ପ୍ରତୀକ ସିଂ। ଜୟପୁର, ଜୈବିକ ଚାଷ ଏବଂ ମାଣ୍ଡିଆ ଓ ଧାନ କିସମର ସଂରକ୍ଷଣ ପାଇଁ ରାଇମତି ଘିଉରିଆଙ୍କୁ ଆମେଜିଂ ଇଣ୍ଡିଆନ୍ସ ଆୱାର୍ଡ। ବାଲେଶ୍ୱର, ପୋଲିସ କବ୍ଜାରେ ବାଇକ୍ ଚୋରି ଗ୍ୟାଙ୍ଗ, 6 ଗିରଫ। ଆଜି ହେବ ବିଜେଡି ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ, ଶୁଭାରମ୍ଭ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର, ଗୃହରେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗର୍ଜିଲା କଂଗ୍ରେସ, କଡ଼ା ଜବାବ ଦେଲା ବିଜେପି। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।